ନବରାତ୍ରିର ଷଷ୍ଠମ ଦିନ ମା କାତ୍ୟାୟନୀ ଦେବୀ ଅମରକୋଷରେ ପାର୍ବତୀଙ୍କ ପାଇଁ ଦ୍ୱିତୀୟ ନାମ ଅଟେ। ନବରାତ୍ର ଷଷ୍ଠ ଦିବସରେ ଦେବୀ କାତ୍ୟାୟନୀ ରୂପରେ ଉପାସନା କରାଯାଏ। ମହର୍ଷି କାତ୍ୟାୟନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇଥିବା ଦେବୀ ତାଙ୍କ କନ୍ୟା ରୂପରେ ଜନ୍ମ ହୋଇଥିଲେ। ସେହି ଅନୁସାରେ ଦେବୀଙ୍କର ନାମ କାତ୍ୟାୟନୀ। ଭଗବାନ ବିଷ୍ଣୁଙ୍କୁ ପତି ରୂପରେ ପାଇବାକୁ ବଜ୍ରଗୋପୀମାନେ ଦେବୀ କାତ୍ୟାୟନୀଙ୍କୁ ଆରାଧନା କରିଥିଲେ। ତେଣୁ ବିବାହ ହୋଇପାରୁନଥିବା ଝିଅମାନେ ଏହି ପୂଜା କରିଥାନ୍ତି। ଗୌରୀ, କାଳୀ, ହିମାବତ, ଈଶ୍ୱରୀ ତାଙ୍କ ଅନ୍ୟ ନାମ ଅଟେ। ପରେ ତାଙ୍କୁ ଶକ୍ତି, ଭଦ୍ରକାଳୀ ଏବଂ ଚଣ୍ଡିକା ସାମିଲ ହୋଇଛି। ମା କାତ୍ୟାୟନୀ ଅମୋଘ ଫଳଦାୟିନୀ ଅଟନ୍ତି। ଭଗବାନ ବିଷ୍ଣୁ ପତି ରୂପରେ ପାଇବା ପାଇଁ ବଜ୍ରଗୋପୀମାନେ ତାଙ୍କ ପୂଜା କାଳିନ୍ଦୀ ଯମୁନା ତଟରେ କରିଥିଲେ। ଏହି ବ୍ରଜମଣ୍ଡଳର ଅଧିଷ୍ଠାତ୍ରୀ ଦେବୀଙ୍କ ରୂପରେ ଅଛନ୍ତି। ମା କାତ୍ୟାୟନୀଙ୍କ ସ୍ୱରୂପ ଅତ୍ୟନ୍ତ କଲ୍ୟାଣକାରୀ ଅଟେ। ତାଙ୍କର ଚାରୋଟି ଭୁଜା ରହିଛି। ମାତାଙ୍କ ଡାହାଣ ପାର୍ଶ୍ୱ ଉପର ହାତ ଅଭୟ ମୁଦ୍ରାରେ ତଥା ଅଭୟ ମୁଦ୍ରାରେ ତଳ ପାର୍ଶ୍ୱ ବର ମୁଦ୍ରାରେ ରହିଛି। ବାମ ପାର୍ଶ୍ୱରେ ଥିବା ଉପର ହାତରେ ଖଣ୍ଡା ଏବଂ ତଳ ପାର୍ଶ୍ୱରେ ଥିବା ହାତରେ କମଳ ପୁଷ୍ପ ଶୋଭିତ ଅଟେ। ତାଙ୍କ ବାହନ ସିଂହ ଅଟନ୍ତି।